ନମସ୍କାର। ଆମ ଚାରିପଟେ ଖବର ବୁଲେ, ଖବର ଜନ୍ମ ନିଏ, ଖବର ଗତିଶୀଳ ହୁଏ। ଖବର ଭିତରେ ଆମ ଜୀବନ ଆଉ ଆମ ଜୀବନ ସାରା ଖବରର ଆବରଣ ତଳେ ଆମକୁ ବଢ଼ିବାକୁ ହୁଏ। ଏଇ ଖବରମାନଙ୍କ ଭିତରୁ ଏମିତି କିଛି ଖବର ଅଛି, ଯାହାକୁ ଶୁଣିଲା ପରେ ଆପଣଙ୍କୁ ଲାଗିବ ଏଠି ତ ଖବର ନୁହଁ, ଇଏ ଏକ କାହାଣୀ, ଖବର ଭିତରର କାହାଣୀ। ବେଳେବେଳେ ସତ୍ୟ କାହାଣୀ, ସତ୍ୟ ଆଧାରିତ କାହାଣୀ, ଏଇଭଳି ଅନେକ ଶବ୍ଦରେ ଆମେ ଗୁନ୍ଥିଲେ ମଧ୍ୟ କେଉଁଠି ନା କେଉଁଠି ସତ୍ୟର ଉତ୍ସ ଉଠେ, ଖବର ପାଲଟେ ଏବଂ ଖବର ଶୁଣିଲା ବେଳେ ଲାଗେ ସତେ ଯେମିତି ଖବର ତ ନୁହଁ, ଏଇଟା ମୁଁ ଶୁଣୁଛି ଏକ କାହାଣୀ। ଏମିତି କିଛି କାହାଣୀ, ଖବର ଭିତରେ ଲୁଚି ରହିଥିବା କାହାଣୀକୁ ନେଇ ଆଜିର ଅଧ୍ୟାୟ। ଆମେ ସମସ୍ତେ ଜାଣିଛେ, କାଶ୍ମୀର ପ୍ରସଙ୍ଗରେ ଭାରତର ଏକ ସ୍ୱତନ୍ତ୍ର ଦୃଷ୍ଟି ସବୁବେଳେ ରହିଛି, କାରଣ ବରାବର ଏଠି ଆତଙ୍କବାଦ ଯେମିତି ରକ୍ତମୁଖା ହୋଇ ଉଠିଛି, ଖାସ କରି ବିଗତ 10 ବର୍ଷର ଇତିହାସ। ଏବଂ ସୀମାକୁ ପରିବାର ଛାଡ଼ି ଜଗି ରହିଥିବା ଯବାନମାନେ କେତେବେଳେ ପ୍ରାଣ ହରାଉଛନ୍ତି, କେତେବେଳେ ସେମାନଙ୍କର ମୃତ୍ୟୁ ସହ ଛାଡ଼ି ଯାଉଛନ୍ତି ସେମାନଙ୍କର ପରିବାରକୁ, ସ୍ତ୍ରୀକୁ, ଭାଇକୁ, ବାପାକୁ, ମାଆକୁ। ଏଇଭଳି ଏକ ଅବସ୍ଥାରେ ଗତିଶୀଳ କରୁଛି କାଶ୍ମୀର ଆଉ ତା ସହ ଭାରତବର୍ଷର ଇତିହାସ। ଅନେକ ଯବାନ ଶହୀଦ ହେଇଛନ୍ତି, ଆମେ ଶ୍ରଦ୍ଧାଞ୍ଜଳି ଦେଇଛେ, ସେମାନଙ୍କୁ ମନେ ରଖିଛେ, ସେମାନଙ୍କର ଶହୀଦ ଦିବସରେ ସେମାନଙ୍କୁ ମନେ ପକାଉଛେ, ପୁଷ୍ପଗୁଚ୍ଛରେ ଆମେ ସେମାନଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛେ। ହେଲେ ଏହା କ'ଣ ଥମୁଛି? ଏଥିପାଇଁ ଥମୁନାହିଁ ଯେ ଯେତେ ଖୁଙ୍ଖାର ଆତଙ୍କବାଦୀ ହେଲେ ମଧ୍ୟ, ଯେତେ ଷଡ଼ଯନ୍ତ୍ର କରି ସେନାକୁ ଆକ୍ରମଣ କଲେ ମଧ୍ୟ, ଯେଉଁ ବାପା ମାଆମାନେ ସେଇ ବୀର ଯବାନକୁ ଜନ୍ମ ଦେଇ ଭାରତର ରକ୍ଷା ପାଇଁ ପଠାଇଛନ୍ତି, ସେମାନଙ୍କୁ ସେଲ୍ୟୁଟ୍। କାରଣ ସେଇମାନେ ହିଁ ତ ଦେଶ ରକ୍ଷା କଥା ପ୍ରକୃତରେ ଚିନ୍ତା କରନ୍ତି। ଏଇଥିପାଇଁ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ନିଜ ପୁଅ ଝିଅକୁ ସାମିଲ କରାନ୍ତି ସେନାରେ। ତେବେ ଏଇଭଳି ଏକ କାହାଣୀ ଭିତରେ ଆଜି ମୁଁ ଯାହାର ପ୍ରସଙ୍ଗ କହିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ମହମ୍ମଦ ହନିଫ, ଯିଏ ଔରଙ୍ଗଜେବ, ଜଣେ ଭାରତର ଯବାନ, ତାଙ୍କ ବାପାଙ୍କ କାହାଣୀ। କାହାଣୀର ନାଁ ହେଲା ଶହୀଦ ପିତାଙ୍କର ହୃଦୟର କଥା। ଆସନ୍ତୁ ବିଷୟବସ୍ତୁକୁ। ଜୁନ୍ 14, 2018 ମସିହାରେ ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଔରଙ୍ଗଜେବ। ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଏକଥା ଜାଣିନାହେଁ ଯେ ଔରଙ୍ଗଜେବଙ୍କ ବାପା ହେଲେ ମହମ୍ମଦ ହନିଫ। ଔରଙ୍ଗଜେବଙ୍କର ପରିବାରକୁ ଯଦି ଦେଖିବା, ତାହେଲେ ତାଙ୍କର ଆଉ ତିନି ଭାଇ। ଜଣେ ଭାଇ ତ ସେନାରେ ଅଛନ୍ତି। ଔରଙ୍ଗଜେବ ତଳକୁ ମହମ୍ମଦ ତାରିଖ ଆଉ ମହମ୍ମଦ ସବୀର, ଏ ଦୁଇ ଭାଇ। ପୁଲବାମାରେ 44 ରାଷ୍ଟ୍ରୀୟ ରାଇଫଲ ମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ ଔରଙ୍ଗଜେବ ଏବଂ ଷଡ଼ଯନ୍ତ୍ର କରି ଆତଙ୍କବାଦୀମାନେ ତାଙ୍କୁ ଅପହରଣ କରି ହତ୍ୟା କରିଥିଲେ। ଆଉ ହତ୍ୟା କେତେ ବିଭତ୍ସ ଥିଲା, ଏ ଖବର ଯାହା ଯିଏ ଦେଖିଲା ତା ଆଖିରୁ ଲୁହ ଝରୁଥିଲା। ହେଲେ ଔରଙ୍ଗଜେବଙ୍କ ବାପାଙ୍କ ସାହସକୁ ମାନିବାକୁ ପଡ଼ିବ, କାହିଁକି ଦେଶମାତୃକାର ସେବା କରିବା ପାଇଁ ଔରଙ୍ଗଜେବଙ୍କ ବାପା ଏବେ ଗୋଟେ କାମ କରିଛନ୍ତି, ଯାହାକୁ ସେଲ୍ୟୁଟ୍ ନ କରି ଆପଣ ରହିପାରିବେନି। ଔରଙ୍ଗଜେବଙ୍କର ଯେଉଁ ଦୁଇ ଭାଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେନାରେ ଯୋଗ ଦେବା ପାଇଁ ଉତ୍ସାହିତ କରିଛନ୍ତି ଔରଙ୍ଗଜେବଙ୍କ ବାପା। ଦେଶମାତୃକାର ସେବା କରିବା, ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ସେନାରେ ଯୋଗ ଦେଇଛନ୍ତି ଔରଙ୍ଗଜେବଙ୍କର ଦୁଇ ଭାଇ। ଔରଙ୍ଗଜେବଙ୍କ ପୂର୍ବରୁ ତାଙ୍କର ବଡ଼ ଭାଇ ମହମ୍ମଦ କାସିମ 12 ବର୍ଷ ପୂର୍ବରୁ ସେନାରେ ତ ଯୋଗ ଦେଇଛନ୍ତି, ତାପରେ ଔରଙ୍ଗଜେବ, ଆଉ ଏବେ ତାଙ୍କ ତଳେ ଥିବା ଦୁଇ ଭାଇ। ଆସନ୍ତୁ ଘଟଣାଟି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଉଥରେ ଶୁଣିବା। ଔରଙ୍ଗଜେବଙ୍କ ପିତା କହନ୍ତି, ଔରଙ୍ଗଜେବକୁ ଯେତେବେଳେ ହତ୍ୟାର ଖବର ଚାରିଆଡ଼େ ଭାରତବର୍ଷରେ ଦୁଃଖର ଛାୟା ଘୋଟେଇଲା, ସେତେବେଳେ ଔରଙ୍ଗଜେବଙ୍କ ପିତା କହିଲେ, ଲଢ଼େଇ କରି ଯଦି ଆତଙ୍କବାଦୀମାନେ ମୋ ପୁଅକୁ ମାରିଥାନ୍ତେ, ତାହେଲେ ମୁଁ ଦୁଃଖ କରିନଥାନ୍ତି, ଏଇଟା ସମ୍ମୁଖ ଯୁଦ୍ଧ ହୋଇଥାନ୍ତା। ସେମାନେ ଧୋକା ଦେଇ ମୋ ପୁଅକୁ ମାରିଲେ। ବଡ଼ ପୁଅର ମୃତ୍ୟୁ ପରେ ସାନ ଦୁଇ ପୁଅକୁ ନିଜେ ଆଣି ସେନା ପ୍ୟାରେଡ଼ରେ ଛାଡ଼ିଲେ ମହମ୍ମଦ ହନିଫ, ଯିଏ ଆଉରଙ୍ଗଜେବଙ୍କ ବାପା। କମ୍ ବଡ଼ କଥା ନୁହଁ। ଏବେ ମହମ୍ମଦ ହନିଫ ପୁଣି କହନ୍ତି ଯେ ମୋର ଏଇ ଯେଉଁ ଦୁଇ ପୁଅକୁ ମୁଁ ସେନାରେ ଯୋଗ ଦେବା ପାଇଁ ଉତ୍ସାହିତ କରିଛି, ସେମାନେ ଆତଙ୍କବାଦୀଙ୍କୁ ମାରିବେ, ବଡ଼ ଭାଇର ହତ୍ୟାର ପ୍ରତିଶୋଧ ନେବେ। ଏବଂ ସେଇ ଦୁଇ ଭାଇ ମଧ୍ୟ ଶପଥ କଲା ଭଳି ସେନାରେ ଯୋଗ ଦେଇଛନ୍ତି। ତେବେ ଏମିତି ଏକ ପିତା, ଏମିତି ସେଇ ପିତାଙ୍କର ପୁଅମାନେ ଯେଉଁମାନେ ଦେଶ ମାତୃକାର ସେବା ପାଇଁ, ବଡ଼ ଭାଇର ହତ୍ୟାର ପ୍ରତିଶୋଧ ପାଇଁ, ସୀମା ସୁରକ୍ଷା ପାଇଁ, ଆମେ ସମସ୍ତେ ଶାନ୍ତିରେ କେମିତି ରହିବୁ ତାରି ପାଇଁ ପରିବାର ଛାଡ଼ି ଏବେ ସେନାରେ ରଜୌରୀଠାରେ 10 ଜଣ ଯବାନଙ୍କ ସହ ପଞ୍ଜୀକରଣ କରିଛନ୍ତି ଆଉରଙ୍ଗଜେବଙ୍କ ଦୁଇ ଭାଇ ମହମ୍ମଦ ତାରିକ ଆଉ ମହମ୍ମଦ ସବୀର। ତାଙ୍କୁ ଖୋଦ୍ ଆଣି ସେଇଠାରେ ପଞ୍ଜୀକରଣ କରାଇଛନ୍ତି ଆଉରଙ୍ଗଜେବଙ୍କ ପିତା ମହମ୍ମଦ ହନିଫ। ଏବେ ଚିନ୍ତା କରିବା ଯେ ଏଇଭଳି କିଛି ପିତା ମାତା ଭାରତବର୍ଷରେ ବି ଜନ୍ମ ନିଅନ୍ତି, ଯେଉଁମାନେ ନିଜେ ଯବାନ ନ ହୋଇ ମଧ୍ୟ ଯବାନ ସୃଷ୍ଟି କରନ୍ତି, ଯବାନକୁ ସୀମାକୁ ଛାଡ଼ନ୍ତି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତି କେବେ ଫେରିବ ମୋ ପୁଅ। ପୁଅ ଫେରିବ କି ନାହିଁ ସେ କଥା ସେମାନେ ଜାଣନ୍ତିନି। ଫେରିଲେ ଖୁସି ହୁଅନ୍ତି, ଆଉ ନ ଫେରିଲେ ଶ୍ରଦ୍ଧାଞ୍ଜଳି ତ ଦିଅନ୍ତି, ଅଶ୍ରୁ ତ ବୁହାନ୍ତି, ହେଲେ ପୁଣି ଆଉ ଏକ ଯବାନ ସୃଷ୍ଟି କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତି ଏକ କାହାଣୀ ଥିଲା ଆଜି ପାଇଁ। ପୁଣି ଥରେ ଆସିବି ଆଉ ଏକ ନୂଆ କାହାଣୀ ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।